ଶାନ୍ତି ଶୃଙ୍ଖଳାର ସହିତ ସରିଲା ରାୟଗଡ଼ ଟ୍ରକ୍ ୟୁନିୟନ୍ ଗଣେଶ ଭସାଣି ଯାତ୍ରା। ରାୟଗଡ଼ ସହରରେ ଟ୍ରକ୍ ୟୁନିୟନରେ ଭେଲ୍ଲୁର ସ୍ୱର୍ଣ୍ଣ ମନ୍ଦିର ଅନୁଭୂତି କରାଉଥିବା ବିଶାଳ ପେଣ୍ଡାଲ ନିର୍ମିତ ହୋଇଥିଲା। ଏହି ପେଣ୍ଡାଲରେ ପୂଜା ପାଉଥିବା ଅଗ୍ରପୂଜ୍ୟ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ସନ୍ଧ୍ୟା ହେଲେ ହଜାର ହଜାର ଲୋକ ପେଣ୍ଡାଲରେ ଜମା ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଗଣେଶ ପୂଜା ପାଳନ କରି ଆସୁଛି ରାୟଗଡ଼ ଟ୍ରକ୍ ୟୁନିୟନ୍। କିନ୍ତୁ ନୂତନ ସଭାପତି ଭାବରେ ୟେଲ୍ଲା ଭେଙ୍କଟେଶ୍ୱର କୋଣ୍ଡା ବାବୁ ସଭାପତି ହେବା 3 ବର୍ଷଠାରୁ ମହା ଆଡ଼ମ୍ବରରେ ପାଳିତ ହେଉଛି ଗଣେଶ ପୂଜା। ଗଣେଶ ପୂଜାଠାରୁ 9 ଦିନ ବ୍ୟାପୀ ରୀତିନୀତି ଅନୁସାରେ ପୂଜା ପାଉଥିବା ଶ୍ରୀ ଗଣେଶଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଭସାଣି ଯାତ୍ରାରେ ଟ୍ରକ୍ ୟୁନିୟନର ସମସ୍ତ ସଦସ୍ୟ, ଟ୍ରକ୍ ମାଲିକ, କର୍ମକର୍ତ୍ତା ଓ ଟ୍ରକ୍ ଚାଳକମାନେ ବହୁ ସଂଖ୍ୟାରେ ଯୋଗଦାନ କରି ମହାପଟୁଆରରେ ଭସାଣି ଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ଭସାଣି ଯାତ୍ରାରେ ସଂଘର ଉପସଭାପତି କୋଟା ସୂର୍ଯ୍ୟା ଏବଂ ଧରମା ରାଓ ଉପସ୍ଥିତ ଥିବାବେଳେ ସମ୍ପାଦକ ଜାନକୀ ରାମେୟା ଏବଂ କୋଷାଧ୍ୟକ୍ଷ ଶ୍ୟାମଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପୁଲିସକୁ ସହଯୋଗ କରିଥିଲେ। ଏହି ସୋମବାର ଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସଭାପତି କୋଣ୍ଡାବାବୁ।
ଆଜି ଗଣେଶ ମହାରାଜ, ଗଣେଶ ପ୍ରଭୁର ବିସର୍ଜନ ହେଇଛି। ମୁଁ ସଭାପତି ହେଲାଠାରୁ ଏଇଟା ତିନି ଥର ବାର୍ଷିକ ସବୁ ଗଣେଶ ମହାପ୍ରଭୁରୁ ଚାଲୁଛି। ଆଜି ଭଲ ସୁନ୍ଦର ଭାବରେ ସବୁ ପାଳନ ହେଇଛି। ଟ୍ରକ୍ ଓନର୍ସ ଆସୋସିଏସନ୍ ମାଲିକମାନଙ୍କୁ, ମୋ ୱାର୍କର୍ସ ୟୁନିୟନ୍ ଡ୍ରାଇଭରମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତେ ବହୁତ ପ୍ରକାର ସାହାଯ୍ୟ କଲେ। ମାଲିକମାନଙ୍କର ସହଯୋଗରେ ଏଇଟା ସବୁ ସକ୍ସେସଫୁଲ୍ ହେଇଛି। ଇଏ ଆମର ଯେ ପେଣ୍ଡାଲ ବି ରାଇଲଭେଲୁର ଗୋଲ୍ଡେନ୍ ଟେମ୍ପଲ୍ ହିସାବରେ ଆମେ ସବୁ କଲୁ। ଗାଁ ବାସୀ ସମସ୍ତେ ବଡ଼ ଖୁସି ହେଇଗଲା, ମୋତେ ବି ବଡ଼ ଖୁସି ଲାଗିଲା। ସୁନ୍ଦର ଭାବରେ ସବୁ ହେଇଛି। ପୂଜା କାର୍ଯ୍ୟକ୍ରମ ସବୁ ସୁନ୍ଦର ଭାବରେ ହେଇଛି। ଆଜି ବିସର୍ଜନ ବି ହେଇଛି। ସୋମବାର ଦିନ ଅନ୍ନପ୍ରସାଦନ ବି ହେବ। ଯାହା ହଉ, ଏଇଟା ଆମର ଅଣ୍ଡରରେ ସକ୍ସେସଫୁଲି ହିସାବରେ ସବୁ ଗୋଟେ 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 ଆମେ କରିକିନା ପଲାଛୁ। ଆଗାମୀ ଦିନ ମିଶା ସମସ୍ତେ ମେଳାମିଶିକି ଆହୁରି ଏଭଳି କାର୍ଯ୍ୟକ୍ରମ ଯାକ ଗୋଟେ ଗୋଟେ ସବୁ କରିବ ବୋଲିକରି ମୁଁ ଆଶା କରୁଛି। ମାଲିକମାନଙ୍କର ସହଯୋଗରେ ସବୁ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେଉଛି। ମୁଁ ଧନ୍ୟବାଦ ଜଣାଉଛି ଯେ ମାଲିକମାନଙ୍କୁ, ଆମର ୱାର୍କର୍ସ ୟୁନିୟନ୍ ଡ୍ରାଇଭରମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ମୁଁ ବିଦାୟ ନେଉଛି।